ରାଜରାସ୍ତାରେ ସାରା ରାଜ୍ୟ ଦେଖିଲା ସୁରେଶ-ଟଙ୍କ କଳି। ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ତାଙ୍କରି ଜିଲ୍ଲାରେ ପୂରାଇ ଦେଲେନି ତାଙ୍କରି ଦଳର କର୍ମୀ। ଟଙ୍କ ଓ ତାଙ୍କ ସମର୍ଥକଙ୍କୁ ସାହସ ଦେବା ପଛରେ ଦଳର ଜଣେ ପ୍ରଭାବଶାଳୀ ଅସନ୍ତୁଷ୍ଟ ନେତା ଥିବା ଚର୍ଚ୍ଚା। ପୂର୍ବରୁ ବି ସାର୍ବଜନୀନ ମଞ୍ଚରୁ ସୁରେଶଙ୍କୁ ଟାର୍ଗେଟ କରିଥିଲେ ଟଙ୍କ। ସେତେବେଳେ ଆକ୍ସନ ହୋଇନଥିଲା। ଏବେ ବି ଚୁପ୍ ରାଜ୍ୟ ନେତୃତ୍ୱ। ଟଙ୍କଙ୍କୁ ନେଇ ଟେନସନରେ ମୋହନ-ମନମୋହନ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯଦିଓ ଗତକାଲିର ମୁହାଁମୁହିଁ ପରିସ୍ଥିତିରେ ସାମ୍ନାରେ ଟଙ୍କଧର ନଥିଲେ, କିନ୍ତୁ ଯେଉଁଭଳି ମନ୍ତ୍ରୀଙ୍କୁ ଅଧା ରାସ୍ତାରୁ ଫେରାଇ ଦିଆଗଲା, ଏହା ପଛରେ ଟଙ୍କଧର ହିଁ ରହିଥିବା ଚର୍ଚ୍ଚା ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳର 2 ନମ୍ବର ମନ୍ତ୍ରୀ କୁହାଯାଉଥିବା ପୂର୍ବତନ ରାଜ୍ୟ ସଭାପତି ସୁରେଶ ପୂଜାରୀଙ୍କୁ ଯେଉଁଭଳି ଟଙ୍କଧରଙ୍କ ସମର୍ଥକମାନେ ଅସମ୍ମାନିତ କଲେ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୀରବତା ଉପରେ ଏବେ ପ୍ରଶ୍ନ ଉଠୁଛି। ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଟଙ୍କଧରଙ୍କ ଦେହରେ ହାତ ମାରିବାକୁ, ଏପରିକି ତାଙ୍କୁ ତାଗିଦ କରିବାକୁ ମଧ୍ୟ ଡରୁଛନ୍ତି ମନମୋହନ ସାମଲ। ଯେଭଳି ଢଙ୍ଗରେ ମଝି ରାସ୍ତାରେ ଜଣେ ମନ୍ତ୍ରୀଙ୍କୁ ହଟହଟା କରାଗଲା, ତାହା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭଳି ଲାଗୁଛି। ସୁରେଶଙ୍କ ଭଳି ବର୍ଷିୟାନ ନେତାଙ୍କୁ ତାଙ୍କରି ଜିଲ୍ଲାରେ ଯେଭଳି ଅଭଦ୍ରାମି କରାଗଲା, ଏଥିପାଇଁ ସାହସ ଜୁଟାଇବାକୁ ଟଙ୍କ ଓ ତାଙ୍କ ସମର୍ଥକମାନଙ୍କ ପଛରେ ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କ୍ଷମତା ଲଢ଼େଇ ଚାଲିଛି, ଏ ଘଟଣା କେବଳ ତାର ପ୍ରତିଫଳନ ନୁହଁ, ବରଂ ରାଜ୍ୟ ମନ୍ତ୍ରିମଣ୍ଡଳ ଓ ସରକାରକୁ ବଦନାମ କରିବାକୁ ଏକ ବଡ଼ ଯୋଜନା ଚାଲିଥିବା କୁହାଯାଉଛି। ଏହା ପଛରେ ଦଳର ହିଁ ଜଣେ ପ୍ରଭାବଶାଳୀ ଅସନ୍ତୁଷ୍ଟ ନେତା ଟଙ୍କଙ୍କୁ ଆଗରେ ରଖି ଗୋଟି ଚଳାଉଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ପୂର୍ବରୁ ବିଭିନ୍ନ ସାର୍ବଜନୀନ ସଭାରେ ସୁରେଶଙ୍କୁ ଅପମାନିତ କରିବା ଭଳି ବିଭିନ୍ନ ଭାଷଣ ଦେଇଥିଲେ ଟଙ୍କଧର। ସେତେବେଳେ ଏଭଳି ବିଶୃଙ୍ଖଳା ପାଇଁ ଦଳ ତାଙ୍କୁ ସୋକଜ୍ ମାଗିନଥିଲା କି କୌଣସି କାର୍ଯ୍ୟାନୁଷ୍ଠାନ ବି ନେଇନଥିଲା। ଆଉ ଏବେ ଖୁଲମ ଖୁଲା ବିଚ୍ ରାସ୍ତାରେ ତାଙ୍କ ସମର୍ଥକ ଯାହା କଲେ, ଏହାକୁ ନେଇ ବି ନେତୃତ୍ୱ ସମ୍ପୂର୍ଣ୍ଣ ନୀରବ। ସେପଟେ ସୁରେଶ ପୂଜାରୀଙ୍କୁ ହଟହଟା କରି ଟଙ୍କ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ହେଉଛନ୍ତି ଜିଲ୍ଲାର ଅରିଜିନାଲ ଦାଦା। କାରଣ ସର୍ବସାଧାରଣରେ ଏତିକି ହୋଇଗଲେ ଜିଲ୍ଲାରେ ଚାଲିଥିବା ତମାମ ଠିକା କାମଠୁ ନେଇ ସରକାରୀ ନିଯୁକ୍ତି ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଏକଚାଟିଆ ଆଧିପତ୍ୟ ଆସିଯିବ। ଏଥିପାଇଁ ସୁରେଶ ପୂଜାରୀଙ୍କୁ ହତାଶ କରିବାକୁ ବିଭିନ୍ନ ଚାଲ ଚଳାଯାଉଛି। ସେପଟେ ରାଜ୍ୟ ନେତୃତ୍ୱଙ୍କ ନୀରବତା ଏଭଳି ବିଶୃଙ୍ଖଳା ପାଇଁ ଅଧିକ ସହାୟକ ହେଉଛି ବୋଲି ଦଳୀୟ ସଂଗଠନ ଭିତରେ ଚର୍ଚ୍ଚା ଚାଲିଛି। Bureau report, Satyapath news.